ଅନୁଗୋଳ ସରକାରୀ ମୁଖ୍ୟ ଚିକିତ୍ସାଳୟ ରୋଡସ୍ଥିତ ଦେହୁରୀ ମାର୍କେଟ କମ୍ପ୍ଲେକ୍ସଠାରେ ଆଜି ଉଦ୍ଘାଟନ ହୋଇଯାଇଛି ପାର୍ବତୀ ଅଟୋର ନୂତନ ଶୋରୁମ୍। ସୂଚନା ଯେ ପାର୍ବତୀ ଅଟୋ ଅନୁଗୋଳ ସହରରେ ଗୋଟିଏ ବର୍ଷ ହେଲା ଶୁଭାରମ୍ଭ ହୋଇଥିବା ବେଳେ ଆଜି ଗ୍ରିଭସ୍ ଥ୍ରୀ ହ୍ୱିଲର ଉଦ୍ଘାଟନ ହୋଇଯାଇଛି। ପାର୍ବତୀ ଅଟୋ ପ୍ରଥମ ବର୍ଷରେ ଏହି ଗ୍ରିଭସ୍ କମ୍ପାନୀର 180ଟି ଗାଡ଼ି ବିକ୍ରି ହୋଇଥିବା ବେଳେ ଚଳିତ ଦ୍ୱିତୀୟ ବର୍ଷ ଆରମ୍ଭରେ ଗ୍ରିଭସ୍ ଥ୍ରୀ ହ୍ୱିଲର ବିଭିନ୍ନ ଉନ୍ନତକର ମଡେଲ ନେଇ ଆଜି ଉଦ୍ଘାଟନ ହୋଇଥିଲା। ଏହି ଉଦ୍ଘାଟନ ସମାରୋହରେ ଗ୍ରିଭସ୍ ଥ୍ରୀ ହ୍ୱିଲର ଓଡ଼ିଶାର ସେଲ୍ସ ହେଡ୍ ସନ୍ତୋଷ ଦାସ, ଓଡ଼ିଶାର ସର୍ଭିସ ହେଡ୍ ସ୍ନେହାଶିଷ ସିଂ ଉପସ୍ଥିତ ରହିବା ସହିତ ଗ୍ରାହକମାନଙ୍କୁ ଗ୍ରିଭସ୍ ଥ୍ରୀ ହ୍ୱିଲର ନୂତନ ମଡେଲ ଉପରେ ବିବରଣୀ ପ୍ରଦାନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଗ୍ରିଭସ୍ ଥ୍ରୀ ହ୍ୱିଲର କ୍ରେତାମାନଙ୍କୁ ଆକର୍ଷଣୀୟ ଉପହାର ଲକି ଡ୍ର ମାଧ୍ୟମରେ ଦିଆଯାଇଥିଲା। ପ୍ରଥମ ପୁରସ୍କାର ସ୍କୁଟି, ଦ୍ୱିତୀୟ ଫ୍ରିଜ୍, ତୃତୀୟ ଏଲ୍ଇଡି ଟିଭି, ଚତୁର୍ଥ ଗ୍ରାଇଣ୍ଡର, ସାନ୍ତ୍ୱନାମୂଳକ ଛଅ ଗୋଟି ଆଇରନ୍ ପାର୍ବତୀ ଅଟୋର ପ୍ରତିଷ୍ଠାତା ପ୍ରକାଶ ଚନ୍ଦ୍ର ବେହେରା ପୁରସ୍କାର ପ୍ରଦାନ କରିଥିଲେ। ସେହିପରି ପାର୍ବତୀ ଅଟୋର ନୂତନ ଗ୍ରିଭସ୍ ଥ୍ରୀ ହ୍ୱିଲର ଶୋରୁମ୍ ଉଦ୍ଘାଟନ ଉପଲକ୍ଷେ ଏକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ବେଳେ ଏହି ଶିବିରରେ 18 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଜୟ ଜଗନ୍ନାଥ। ମୁଁ ପ୍ରକାଶ ଚନ୍ଦ୍ର ବେହେରା, ପାର୍ବତୀ ଅଟୋର ଓନର୍। ଏବେ ଆମର 2 ଇୟର୍ ହେଲାଣି ଗ୍ରିଭସ୍ ଇଲେକ୍ଟ୍ରିକ୍ ମୋବିଲିଟିର ଗ୍ରିଭସ୍ ଥ୍ରୀ ହ୍ୱିଲର ଆମର କମ୍ପାନୀ ସୋରୁମ୍ ଷ୍ଟାର୍ଟ କରିଛୁ ଆମେ। ଆଉ ପ୍ରଥମ ବର୍ଷରେ ଆମେ 180ଟି ଗାଡ଼ି ବିକିଛୁ। ଏଇଟା ହେଲା ସେକେଣ୍ଡ ବର୍ଷ। ଏଇ ରିପୋର୍ଟଟା ଆମେ ଗୋଟେ ବର୍ଷ ପରେ ଦେଇପାରିବୁ। ଆଉ ଗାଡ଼ି ବି ବହୁତ ଭଲ ଅଛି, କଷ୍ଟମର ବି ସାଟିସ୍ଫାଏ ଅଛନ୍ତି। ଆମର ସର୍ଭିସ୍ ବି ଆଭେଲେବୁଲ୍, ସ୍ପେୟାର ପାର୍ଟସ୍ ବି ଆଭେଲେବୁଲ୍, ଗାଡ଼ି ବି ଆଭେଲେବୁଲ୍। ତ ବିଜନେସ୍ ଠିକ୍ଠାକ୍ ସବୁ ଜିନିଷ ଚାଲିଛି।
କଷ୍ଟମର ମାନଙ୍କୁ ଆପଣ କ'ଣ ପ୍ରେରଣା ଦେବେ?
କଷ୍ଟମରମାନଙ୍କୁ ବର୍ତ୍ତମାନ ମୋ କଷ୍ଟମର ଗାଡ଼ି ଦେଖିକି କେହି ନେଉନାହାନ୍ତି, କଷ୍ଟମର ମୋତେ ଦେଖିକି ନେଇଛନ୍ତି। ପ୍ରଡ଼କ୍ଟ ବି ଭଲ, ତ ସର୍ଭିସ୍ ବି ଆମର ଭଲ ଅଛି। କଷ୍ଟମର ସର୍ଭିସ୍ ଦେଖିକି ନେଉଛନ୍ତି, ଗାଡ଼ି ବି ଦେଖିକି ନେଉଛନ୍ତି। ସେକେଣ୍ଡ ଥିଙ୍ଗ କଲା ମୋ ପାଇଁ ଦେଖିକି ବି ଗାଡ଼ି ଲୋକ ନେଉଛନ୍ତି। କଷ୍ଟମର ମାନଙ୍କର ମୋ ଉପରେ, ମୋର ଏଇ ଲାଇନ୍ରେ ହେଇଗଲାଣି 15 ବର୍ଷ ହେଇଗଲାଣି। ତ 15 ବର୍ଷ ଭିତରେ ଲୋକ ବହୁତ ଭରସା ମୋ ଉପରେ ଅଛି। ତ ସେ ଭରସା ବି କେବେ କଷ୍ଟମର ମାନଙ୍କର ମୁଁ ଭାଙ୍ଗିବା ପାଇଁ ଚାହିଁନି କି ଚାହିଁବିନି କି ସର୍ବଦା ସବୁବେଳେ ତାଙ୍କ ପଛପଟେ ମୁଁ ରହିବି। ଜୟ
ଆଜ୍ଞା, ନାଁଟା?
ମୋ ନାଁ ସନ୍ତୋଷ କୁମାର ଦାସ। ମୋ ସାଥିରେ ଅଛନ୍ତି ମୋର ସର୍ଭିସ୍ କଲିଗ୍ ସ୍ନେହାଶିଷ ସିଂ। ମୁଁ ଓଡ଼ିଶାର ସେଲ୍ସ ଦେଖୁଛି ଏବଂ କଲିଗ୍ ସର୍ଭିସ୍ ଦେଖୁଛନ୍ତି।
କ'ଣ ରହିଛି ଆପଣଙ୍କର ଯେଉଁ ସୋରୁମର ରହିଛି ବା ଯେଉଁ ପ୍ରଡ଼କ୍ଟ ରହିଛି, ତା ଉପରେ ଗ୍ରାହକମାନଙ୍କୁ କେଉଁଭଳି ଭାବରେ ପ୍ରେରଣା ଦେବ?
ଆଜ୍ଞା, ନିଶ୍ଚୟ ଭାବରେ ଆମେ ଆମର ଚ୍ୟାନେଲ୍ ପାର୍ଟନର ପ୍ରକାଶ ବାବୁ, ପାର୍ବତୀ ଅଟୋ ସହାୟତାରେ ଆଜି ଗ୍ରିଭସ୍ ଥ୍ରୀ ହ୍ୱିଲର କମ୍ପାନୀ, ଆମେ ଆମର ସବୁବେଳେ ଗ୍ରିଭସ୍ କମ୍ପାନୀ ତା'ର ଗ୍ରାହକମାନଙ୍କ ପ୍ରତି ସତତ ପରିକଳ୍ପବଦ୍ଧ service, sales and spare provide କରିବାରେ। ପ୍ରକାଶ ବାବୁ ଆମ ସହିତ ଲାଷ୍ଟ 2 ବର୍ଷ ବା ଜଡ଼ିତ ଅଛନ୍ତି ପାର୍ବତୀ ଅଟୋ ଆଣ୍ଡ ଗ୍ରିଭସ୍ ଥ୍ରୀ ହ୍ୱିଲର। ଆମେ ଓଡ଼ିଶାରେ ଲାଷ୍ଟ 2 ବର୍ଷ ହେଲା ଆମର ପ୍ରଡ଼କ୍ଟ CNG ରେଞ୍ଜରୁ ନେଇକି, ଡିଜେଲ ରେଞ୍ଜରୁ ନେଇକି ନା ଆମେ ବର୍ତ୍ତମାନ ଇଲେକ୍ଟ୍ରିକ୍ ରେଞ୍ଜ ଆଣିକି ଆସୁଛୁ। ଆଣ୍ଡ ପ୍ରଥମ ଥର ପାଇଁ ଏଇ ମାସ ଆମେ ଆମର ଇଲେକ୍ଟ୍ରିକ୍ ରେଞ୍ଜ ବି ଅନୁଗୁଳ ପାର୍ବତୀ ଅଟୋ ଥ୍ରୁରେ ସେଲ୍ସ ଆରମ୍ଭ କରିବୁ। ଗ୍ରିଭସ୍ ଆଜ୍ ଏ କମ୍ପାନୀ ଏହାର ବହୁତ ବଡ଼ network in terms of spare and mechanic partners and finance partners ସହିତ ଆମେ ଆପଣମାନଙ୍କ ସହାୟତାରେ ଆହୁରି ଆଗକୁ ଯିବାକୁ ପରିକଳ୍ପବଦ୍ଧ।
ଯେତେବେଳେ ଆପଣଙ୍କର ପ୍ରଡ଼କ୍ଟ ବାହାରିଥିଲା, ଯେଉଁ ପ୍ରାଇସ୍ ଆଜି ରହିଥିଲା, ସେଟା କେମିତି କ'ଣ ଦିଆଯାଉଥିଲା ପ୍ରାଇସ୍?
ପ୍ରାଇସ୍ ଦେଖନ୍ତୁ, ଆମ ପ୍ରାଇସ୍ ସବୁବେଳେ କଷ୍ଟମର ଫ୍ରେଣ୍ଡଲି। ଯେଉଁ ପ୍ରାଇସ୍ରେ କଷ୍ଟମର, ଆମର ଯେଉଁ ଭାଇମାନେ, ଅଟୋ କଷ୍ଟମର ଭାଇମାନେ, ଯେମିତିକି ତାଙ୍କ ଲୋ ଡାଉନ୍ ପେମେଣ୍ଟରେ କେମିତି ଆମେ ତାଙ୍କୁ ଅଟୋ ପ୍ରୋଭାଇଡ଼ କରିପାରିବୁ, ସୋ that କି ସେମାନେ ତାଙ୍କର ଯେଉଁ ସେଲ୍ଫ ଏମ୍ପ୍ଲୟମେଣ୍ଟ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଜେନେରେଟ୍ କରିପାରିବେ।
ମୋ ନାଁ ଭରତ ବେହେରା, ଘର କାନସର, ଜିଲ୍ଲା ଅନୁଗୁଳ, ବ୍ଲକ ବଅଁରପାଳ, ଆଉ ଗ୍ରାମ ହେଲା କାନସର, ସାହି ହେଲା କୁମ୍ଭାର ସାହି।
କେତେ ଦିନ ହେଲାଣି ଆପଣ ଏଇ କମ୍ପାନୀ ସହ ଜଡ଼ିତ ଅଛନ୍ତି?
ମୁଁ ତ କମ୍ପାନୀ ଆମର ହେଉଛି ନାଲକୋ ଅଟୋ ଷ୍ଟାଣ୍ଡ। ନାଲକୋ ଷ୍ଟାଣ୍ଡ ଆମକୁ ଆସିଥିଲେ ନେକ୍ସଟ ଇୟର୍ ଏଇ ଫେବୃଆରୀ ମାସରେ, ଯେତେବେଳେ ନୂଆ ଲଞ୍ଚ ହେଇଥିଲା ଆମର ଏଇ ଗ୍ରିଭସ୍ କମ୍ପାନୀ, ତ ଆମ ଷ୍ଟାଣ୍ଡକୁ ଆସିଥିଲେ। ଆମକୁ ପ୍ରଲୋଭିତ କରିଥିଲେ କି ଆଉ ଭାଇ, ଗାଡ଼ି ନିଅନ୍ତୁ, ନୂଆ ଏଇ ଗାଡ଼ି କମ୍ପାନୀ ଅଲଗା ଏକ ଜିନିଷ ଦେଉଥିଲା, ନିଜେ ସୋରୁମ୍ ବାହାର କଲା, ତ ଆପଣ ଗାଡ଼ି ଇଏ କରିକି ନିଅନ୍ତୁ। ମୁଁ କହିଲି ଠିକ୍ ଅଛି, ମୁଁ ଟ୍ରାଏ କରିବି ଗାଡ଼ି ନେବା ପାଇଁ। ତ ମୁଁ ଏବେ ତ ବୁକିଂ କରିବିନି, ଟିକେ ସମୟ ଲାଗିବ।
ସ୍ନେହାଶିଷ।
ତେଣୁକରି କିଛି ଟାଇମ୍ ପରେ ତାରେ ମୁଁ ଆସିଲି।
ଆସିକି ଗାଡ଼ି ଦେଖିକି ଯାଇଥିଲି, ଦେଖିକି ଗଲି। ତାପରେ ତା 2 ଦିନ ପରେ ଆସିଥିଲି, ଫେରେ ଗାଡ଼ି ବୁକିଂ କରି ନେଇକି ଗଲି।
ତ ଆଜି ଯେତେବେଳେ ଆପଣ ଗାଡ଼ି ନେଇଥିଲେ, ତାର ଯେଉଁ ପ୍ରଥମ ପ୍ରାଇଜ୍ ପାଇଲେ, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି।
ଅନ୍ୟ ଗ୍ରାହକମାନଙ୍କୁ ଆପଣ କ'ଣ?
ଅନ୍ୟ ଗ୍ରାହକମାନଙ୍କୁ ବି ଏତିକି ସଜେସନ୍ ଦେବି କି ଏ ଗାଡ଼ି ଭାଇ ନିଅନ୍ତୁ, ବହୁତ ଗାଡ଼ି ବି ଭଲ ଚାଲୁଛି, ମାଇଲେଜ୍ ବି ଭଲ ରହୁଛି। ଆଉ ଗାଡ଼ି କିଛି ପ୍ରୋବ୍ଲେମ୍ ଦେଖିନି ମୁଁ ତ ଗୋଟେ ଟିକେ ପ୍ରୋବ୍ଲେମ୍ ଦେଖିନି। 3 ମାସ ହେଲା ନେଇଗଲାଣି, କିଛି ପ୍ରୋବ୍ଲେମ୍ ଦେଖେଇନି।